Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲ୍ ଦେଖିସାରିଥିବେ, ଯେମିତି ନ୍ୟୁଜ୍ ଗୋଟେ ଆସୁଛି କି ଆପଣଙ୍କର ୱେଷ୍ଟବେଙ୍ଗଲର ଯେଉଁ ଆପଣଙ୍କର ଟିଚର ଏକ୍ଜାମ୍ ହେଇଥିଲା, ସେଟା କ୍ୟାନସଲ୍ କରିଛନ୍ତି ଆପଣଙ୍କର କୋଲକାତା ହାଇକୋର୍ଟ କରିଛନ୍ତି କ୍ୟାନସଲ୍। ତେଣୁ ସେଠି ଡିପେଣ୍ଡ କରୁଛି କି ତାଙ୍କର ଯେଉଁ ଟିଚର ଏକ୍ଜାମ୍ଟା କ୍ୟାନସଲ୍ ହେଲା, ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା ପ୍ରୋସେସଟା, JTS ପ୍ରୋସେସଟା ଆମ ହାଇକୋର୍ଟରେ ଚାଲିଛି, ସେଟା କ୍ୟାନସଲ୍ ହେବ କି, ସେଇ ଉପରେ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ତାର କ'ଣ କ'ଣ ଥିଲା ପ୍ରୋସେସ୍ ଆଉ କ'ଣ ପାଇଁ ଆପଣଙ୍କର ଏଇ ସିଲେକ୍ସନ୍ ପ୍ରୋସିଜିଓରଟା କ୍ୟାନସଲ୍ ହେଲା, ଆଉ ଏଥିରେ ଓଡ଼ିଶାର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସଟା ଯେଉଁ ଆମର ହାଇକୋର୍ଟରେ ଚାଲିଛି, ସେଟା କ୍ୟାନସଲ୍ ହେବ କି। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ମାର୍କ କରିଦେଇଛି, ସେଟା ଆପଣ ଦେଖିଦେଇ ପାରିବେ। The actual recruitment process began in 2016। ତାହେଲେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସଟା ୱେଷ୍ଟବେଙ୍ଗଲର 2016ରେ ହେଇଥିଲା। Then, however, the process was met with the numerous challenges. ତାହେଲେ ବହୁତ ପରିମାଣରେ ଏଥିରେ ଚ୍ୟାଲେଞ୍ଜେସ୍ ଥିଲା। କ'ଣ ହେଇଛି? Including several petition filed in the Kolkata High Court. ଆଉ କ'ଣ ହେଇଥିଲା? Irregularity in the recruitment process. ତାହେଲେ କୁହାଯାଇଥିଲା କ'ଣ କି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବହୁତ ସାରା ଇରେଗୁଲାରିଟି ଅଛି। ତେଣୁ ଦେଖିବା ଚାଲନ୍ତୁ, ଇରେଗୁଲାରିଟିଟା କ'ଣ ଥିଲା ପ୍ରଥମେ ଦେଖିବା। ତାପରେ ଦେଖନ୍ତୁ ହେଇଛି କ'ଣ। The petitioner claimed that many candidates who received in the lower grade were placed the higher on the merit list, raising the concern about the selection procedure. ତାହେଲେ ଯଦି ଗୋଟେ ପିଲା ରଖିଛି 180, ତା ନାଁ ନାହିଁ। ଧର 200 ରଖିଛି, 180, ତା ନାଁ ନାହିଁ। ଯଦି ଗୋଟେ ପିଲା 200 ରଖିଛି, 120, ତା ନାଁ ଅଛି। ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଏଥିରେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆପଣଙ୍କର high amount of the corruption ଥିଲା ଏଥିରେ। ଯେହେତୁ କରପ୍ସନ୍ ଥିଲା, ହାଇ ଆମାଉଣ୍ଟ ଅଫ୍ କରପ୍ସନ୍ ଆଉ ନେପୋଟିଜିମ୍ ବି ଆମେ କହିପାରିବା, ଯାହାଦ୍ୱାରା କି ଧର ଗୋଟେ ପିଲା ରଖିଛି 200 ରଖିଛି, 190, 180 ରଖି ତାର ହେଇନି, କିନ୍ତୁ ଗୋଟେ ପିଲାଟେ 80 ରଖି ତାର ହେଇଯାଇଛି ଆଉଟ୍ ଅଫ୍ 200। ଯାହାଦ୍ୱାରା କି ଆପଣଙ୍କର କ'ଣ ହେଇଥିଲା ନା ଏଇ ସିଲେକ୍ସନ୍ ପ୍ରୋସିଜିଓର ଉପରେ ଗୋଟେ ଇଣ୍ଡିକେସନ୍ ଆସିଥିଲା, ଯାହାଦ୍ୱାରା କି ଆପଣଙ୍କର ଏଇ ଜିନିଷଟା କ'ଣ ହେଲା ନା ଗୋଟେ ସନ୍ଦେହର ଘେରକୁ ପଳେଇଥିଲା, ଯାହାଦ୍ୱାରା କି ଏହା ହାଇକୋର୍ଟରେ ଆପଣଙ୍କର କେସ୍ କରିଥିଲେ, ଛୁଆମାନେ କେସ୍ କରିଥିଲେ। On the merit raising the concern about the furnished selection procedure, there was a allegation that individual who don't have the mark sheet in the merit list ତାର ମଧ୍ୟ ଥିଲା। ମାନେ ଗୋଟେ ଧର ମୁଁ ଗୋଟେ ପିଲା ପରୀକ୍ଷା ଦେଇନାହିଁ, କିନ୍ତୁ ମୋ ନାଁଟା କ'ଣ କରିଛି ନା ସିଲେକ୍ସନ୍ ପ୍ରୋସିଜିଓରରେ ପଳେଇ ଆସିଛି, ମୋ ନାଁଟା ର୍ୟାଙ୍କରେ ପଳେଇ ଆସିଛି। ଯାହାଦ୍ୱାରା କି କ'ଣ ହେଇଛି, ଏଇଟା ଗୋଟେ ସବୁଠାରୁ ମାନେ ବହୁତ ମାନେ ଭୁଲ ଜିନିଷ ଥିଲା, ଯାହାଦ୍ୱାରା କି ଜଣାପଡ଼ୁଥିଲା କି ହାଇ ଆମାଉଣ୍ଟ ଅଫ୍ କରପ୍ସନ୍ଟା ଏଥିରେ କାର୍ଯ୍ୟ କରୁଛି, ଯେଉଁଥିପାଇଁ କି ପିଲାମାନେ କ'ଣ କରିଥିଲେ, ହାଇକୋର୍ଟରେ ଯାଇକି କେସ୍ କରିଥିଲେ। ହାଇକୋର୍ଟର କେସ୍ଟା ଆପଣଙ୍କର 2016, ପାଖାପାଖି 8 ବର୍ଷ ପରେ ହାଇକୋର୍ଟର କେସ୍ର ଜଜମେଣ୍ଟଟା ଆଜି ଫାଇନାଲାଇଜ୍ ହେଇଛି। ଦେଖନ୍ତୁ, the court order the School Service Commission, ଆପଣଙ୍କର ଯେଉଁ ଆମର ଯେମିତି OSSC, ସେମିତି ତାଙ୍କର ସ୍କୁଲ ପାଇଁ ସ୍କୁଲ ସର୍ଭିସ୍ କମିଶନକୁ ଅର୍ଡ଼ର କରିଛି। କ'ଣ ପାଇଁ? Commission conduct the new recruitment for the affected post. ତାହେଲେ ଆଉ ଥରେ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ କଣ୍ଡକ୍ଟ କରିବା ପାଇଁ କ'ଣ ହେଇଛି ନା ଯେଉଁ ଅନଗୋଇଂ ଯେଉଁ ପ୍ରୋସେସଟା ଥିଲା ତାକୁ କ୍ୟାନସଲ୍ କର ଆଉ ଆପଣଙ୍କର ନୂଆ ପ୍ରୋସେସଟାକୁ ଇନିସିଏଟ୍ କରିବା ପାଇଁ କୁହାଯାଇଛି। Those who were improperly appointed has been ordered to repay their salary within 6 week. ତାହେଲେ ଯଦି 16ରୁ ଯେଉଁ ଲୋକମାନେ କ'ଣ କରିଥିଲେ, ସାଲେରୀ ରହିକି ସେମାନେ ଜବ୍ କରିକି ସେମାନେ ଯେଉଁ ସାଲେରୀ ପାଉଥିଲେ, ସେମାନେ ତାଙ୍କ ସାଲେରୀଟାକୁ କ'ଣ କରିବେ, 6 ସପ୍ତାହ ଭିତରେ କୋର୍ଟକୁ ରିପେ କରିବା ପାଇଁ ବା ଗଭର୍ଣ୍ଣମେଣ୍ଟକୁ ରିପେ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଯେଉଁଟାକି ଗୋଟେ ମାଇଲଷ୍ଟୋନ୍ ଷ୍ଟେପ୍ କହିଲେ ମଧ୍ୟ ଏଟାକୁ ଆମେ ଅତ୍ୟୁକ୍ତି ହେବ ନାହିଁ। ଯାହାଦ୍ୱାରା କି ଏଥିରେ ହାଇ ଆମାଉଣ୍ଟ ଅଫ୍ କରପ୍ସନ୍ ହେଇଥିଲା ଏକ କଥା, ସେକେଣ୍ଡ କଥା ନେପୋଟିଜିମ୍ ଥିଲା, ଆଉ ଯେଉଁମାନେ ଟୋଟାଲି ମେରିଟ୍ ଲିଷ୍ଟରେ ନାଁ ନାହିଁ ସେମାନଙ୍କର ସିଲେକ୍ସନ୍ ହେଇସାରିଥିଲା, ଯେଉଁଥିପାଇଁ କି ହାଇକୋର୍ଟ କ'ଣ କରିଛନ୍ତି ନା ଏଇ ଜିନିଷଟାକୁ ଷ୍ଟେ ବା କ୍ୟାନସଲ୍ କରିକି ସ୍କୁଲ ସର୍ଭିସ୍ କମିଶନକୁ କହିଛନ୍ତି ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତା ସହିତ ଆଉ କ'ଣ କରିବା ପାଇଁ କହିଛନ୍ତି ନା ଯେଉଁମାନେ ସିଲେକ୍ସନ୍ ପ୍ରୋସିଜିଓରରେ ଥିଲେ ସେମାନଙ୍କର ସାଲେରୀଟାକୁ ମାନେ କ'ଣ ରିଟର୍ନ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ତାପରେ ଦେଖନ୍ତୁ କ'ଣ ଅଛି ନା ଆମେ ସେଇ କଡ଼ିକୁ ଟିକେ ଆଗକୁ ନେଇକି ଦେଖିବା, ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ କଥାଟା ଦେଖିବା, ଯେହେତୁ ଏଟା ଆପଣଙ୍କର ହାଇକୋର୍ଟରେ ଚାଲିଛି ଏବେ। ଦେଖନ୍ତୁ, JTS ଯେଉଁ ହାଇକୋର୍ଟରେ ଚାଲିଛି, JTSଟା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଉପରେ ପ୍ରୋବ୍ଲେମ୍। ସିଲେକ୍ସନ୍ ପ୍ରୋସିଜିଓର କ'ଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍, ନା କି ଆପଣଙ୍କର ଏକ୍ଜାମ୍ର ମାଲ୍ ପ୍ରାକ୍ଟିସେସ୍ କିମ୍ବା ଆଉ କୌଣସି ପ୍ରୋବ୍ଲେମ୍ ଉପରେ ସେଟା କିଛି ନେଇ ସେଟା କାର୍ଯ୍ୟ କରୁନାହିଁ। ଯେହେତୁ ଆପଣଙ୍କର ଏଟା ସିଲେକ୍ସନ୍ ପ୍ରୋସିଜିଓର ବା district versus state merit list ଉପରେ କାମ କରୁଛି, ତାହେଲେ ସେଥିରେ ଯେଉଁ କୋଲକାତା ହାଇକୋର୍ଟର ଯେଉଁ ଜଜମେଣ୍ଟଟା ଯେଉଁଭଳିଆ ଥିଲା, ଏଥିରେ ସେମିତି କିଛି କାର୍ଯ୍ୟ କରୁନାହିଁ। କାରଣ ଆମେ ଜାଣିଛନ୍ତି ଓସେପାର ଯେଉଁ ଆପଣ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ଯେଉଁ ଫସୁଛି ଜିନିଷଟା, ସେଇଥିପାଇଁ ଆପଣଙ୍କର ଏ କେସ୍ଟା ଅଛି, ଯେଉଁଟାକି ଆପଣ ଡିଭିଜନାଲ୍ ବେଞ୍ଚରେ ଯାଇଛି, ଆମେ ଦେଖିଛନ୍ତି। ଆଉ ଓସେପା ଯେଉଁ ଆପଣଙ୍କର କରିଥିଲା କେସ୍ଟା, ଦେଖନ୍ତୁ, 9/4/24ରେ ଏତେ ପର୍ଯ୍ୟନ୍ତ ସେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଯାଇଛି।
ଆପଣଙ୍କର CNR ନମ୍ବରଟା ଦେଖନ୍ତୁ କି ଆପଣଙ୍କର 26777/2024, ଯେଉଁଟାକି ଆପଣ ମାରିକି ଦେଖିପାରିବେ। ଆପଣଙ୍କର ଇନିସିଆଲ୍ ହିୟରିଂ, ଇନିସିଆଲ୍ ପିଟିସନିଂଟା ଆରମ୍ଭ ହେଇନାହିଁ ବା ସେଇଟା ବହୁତ ଜଲ୍ଦି ଆରମ୍ଭ ହେଇଯିବାର ଅଛି। କାହିଁକି ଦେଖନ୍ତୁ କି ଆପଣଙ୍କର ଏଇଟା ଯେହେତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇସାରିଛି କେସ୍, ଯେଉଁଟା ଡିଭିଜନାଲ୍ ବେଞ୍ଚରେ, ମୁଁ ଆପଣଙ୍କୁ କ'ଣ କହିଥିଲି, ଡିଭିଜନାଲ୍ ବେଞ୍ଚରେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ରହିବେ, ତା ସହିତ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀ, ଡବଲ୍ ବେଞ୍ଚରେ ରହିବ କେସ୍ଟା। ତ ଏଥିରେ ସେମାନେ କ'ଣ ଦେଖିବେ ନା କୋର୍ଟର ଯେଉଁ ଓସେପା ଯେଉଁ ଆର୍ଗ୍ୟୁମେଣ୍ଟଟା ଦେଖିବେ କି ଓସେପାର କ'ଣ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ କ'ଣ ଓସେପା ଚାହୁଁଛି। ଯେହେତୁ ସିଙ୍ଗିଲ୍ ବେଞ୍ଚ ଜଜମେଣ୍ଟର ଆପଣ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟଟା କ'ଣ ହେଇଥିଲା, ମାନେ ଷ୍ଟେଟ୍ ମେରିଟ୍ ଲିଷ୍ଟଟା କ୍ୟାନସଲ୍ ହେଇଥିଲା, ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟଟାକୁ ହାଇକୋର୍ଟ ତାକୁ ପ୍ରାୟୋରିଟି ଦେଇଥିଲେ। କିନ୍ତୁ ଯେହେତୁ ସେଇ ଜିନିଷଟା ଓସେପା ସେଟା କ'ଣ କରିପାରିଲାନି, ସେଟା ଡାଇଜେଷ୍ଟ କରିପାରିଲାନି, ସେଟାକୁ ନେଇକି ମାନେ ଡବଲ୍ ବେଞ୍ଚରେ ଯାଇଛି ହାଇକୋର୍ଟକୁ। ତା ସହିତ ଆମେ ଦେଖିଛନ୍ତି ଛଅରୁ ସାତଟା କେସ୍, ଇମ୍ପୋର୍ଟାଣ୍ଟ କେସ୍, ଯେଉଁଟା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ଟା ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଗଲାଣି। ତାପରେ ନେକ୍ସଟ ମନ୍ଥରେ ଆପଣଙ୍କର ହାଇକୋର୍ଟର ଯେଉଁ ଜଜ୍ ରହିଲେ, ସେ ସବୁକୁ କ୍ଲବ୍ କରିକି କ'ଣ କରିବେ, ଏଇ ଜିନିଷଟାକୁ ଗୋଟିଏ ଜଜମେଣ୍ଟ ଦେବେ, ଯାହାଦ୍ୱାରା କି ଏତେ ଆଉ ମାନେ ସେଟାକୁ ପରିଶ୍ରମ ପାଇଁ ପଡ଼ିବନି। ତା ସହିତ ଏଇ ଜିନିଷଟା ଜଲ୍ଦି ଜଲ୍ଦି ପ୍ରୋସେସଟା ସରିବା ପାଇଁ ସମସ୍ତେ ମଧ୍ୟ ଆଶା କରୁଛନ୍ତି। ତେଣୁ ସେଟାକୁ ଆପଣ ଯେଉଁ ଭାବୁଛନ୍ତି ୱେଷ୍ଟବେଙ୍ଗଲ ଭଳିଆ ଏଟା କ'ଣ କ୍ୟାନସଲ୍ ହେବ କି, ବିଲକୁଲ ସେମିତି ଭାବନ୍ତୁନି, କାରଣ ଏଟା ସିଲେକ୍ସନ୍ ପ୍ରୋସିଜିଓରରେ ଅଛି। ତେଣୁ ଯେଥିପାଇଁ କି ସିଲେକ୍ସନ୍ ପ୍ରୋସିଜିଓର ଯେହେତୁ ରହୁଛି, ଏଟା କ୍ୟାନସଲ୍ ହେବାଟା ଏତେ ମାନେ ଇଜି କଥା ନୁହଁ। ବା ସେଟା ଆପଣଙ୍କର high amount of corruption, high amount of malpractices ଥିବା ହେତୁ ଏଇ ଜିନିଷଟାକୁ କ୍ୟାନସଲ୍ ହେଇଥିଲା। ଓକେ, ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଜାଣିପାରିବେ ଆଉ ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କର ହାଇକୋର୍ଟର କେସ୍ ରିଲେଟେଡ୍ ଯାହା ବି ଆଗକୁ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଜଣାଇ ପାରିବି। ତେଣୁ thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Good night.